ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଜଣାଶୁଣା ନାଟ୍ୟ କଳାକାର ତଥା ଟିଆର୍ଏଲ୍ର କ୍ରୋସାକେର୍ ପୂର୍ବତନ କର୍ମଚାରୀ ଗୋପାଳ ପ୍ରଧାନଙ୍କର 72 ବର୍ଷ ବୟସରେ ଦେହାନ୍ତ ହୋଇଛି। ଓଡ଼ିଶାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ମିରର ଥିଏଟର ବେଲପାହାଡ଼ ଦ୍ୱାରା ସନ୍ଧ୍ୟାରେ ସ୍ୱର୍ଗତ ଗୋପାଳ ପ୍ରଧାନଙ୍କର ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବର୍ଷିୟାନ ନାଗରିକ ସଂଘର ସମସ୍ତ ସଦସ୍ୟ, ମିରର ଥିଏଟରର ସମସ୍ତ ସଦସ୍ୟ ଏବଂ ସ୍ୱର୍ଗତ ପ୍ରଧାନଙ୍କର ପ୍ରଶଂସକମାନେ ଉପସ୍ଥିତ ରହି ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରିବା ସହିତ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ମିରର ଥିଏଟରର ପ୍ରତିଷ୍ଠାତା ଡାକ୍ତର ସୁଭାଷ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ସୌଭାଗ୍ୟରଞ୍ଜନ ସାହୁ ପରିଚାଳନା କରିଥିଲେ। ସୂଚନା ମୁତାବକ, ସ୍ୱର୍ଗତ ପ୍ରଧାନ ଯିଏକି ମୂଳ ନିବାସୀ ବରଗଡ଼ ଜିଲ୍ଲା ବିଜେପିର ମାନପୁର ଗ୍ରାମରେ ହୋଇଥିବା ବେଳେ ସେ ଟିଆର୍ଏଲ୍ର କ୍ରୋସାକି କମ୍ପାନୀରେ କର୍ମଚାରୀ ଭାବରେ ଯୋଗଦେଇ ଲାବୋରେଟୋରୀରେ ଜଣେ ଦକ୍ଷ ଅଧ୍ୟକ୍ଷ ଭାବରେ ଅଧିକାରୀ ହିସାବରେ ଗତ 2013 ମସିହାରେ ଅବସର ନେଇଥିଲେ। ସେ ଜଣେ ଦକ୍ଷ ମଞ୍ଚ ଅଭିନେତା ଭାବରେ ବେଲପାହାଡ଼ରେ ବେଶ୍ ଜଣାଶୁଣା ରହିଥିଲେ। ସ୍ୱର୍ଗତ ପ୍ରଧାନ ଅନେକ ନାଟକରେ ଅଭିନୟ କରିବା ସହିତ ମିରର ଥିଏଟରର ନାଟକ ମୂର୍ତ୍ତିରେ ହିଁ ସେ ଅନ୍ନପୂର୍ଣ୍ଣା ବି କଟକରେ ଅଭିନୟ କରି ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଥିଲେ। ସ୍ୱର୍ଗତ ପ୍ରଧାନ ବିଗତ କିଛି ମାସ ହେବ ଅସୁସ୍ଥ ହୋଇ ବେଲପାହାଡ଼ର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଗତ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିଲା। ବୁଧବାର ଦିନ ସକାଳେ ବେଲପାହାଡ଼ର ଘେଚାଘାଟସ୍ଥିତ ସ୍ୱର୍ଗଦ୍ୱାରଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। ବେଲପାହାଡ଼ରୁ ସୌଭାଗ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।